ବାନ୍ଧିବୁ?
ହଁ, ତୁ ବକରେ ବକରେ।
ବକରେ ବାନ୍ଧିବୁ। So hey guys, welcome to my new vlog. ତ ଆଜିର ବ୍ଲଗ୍ ଆରମ୍ଭ କରୁଛି ସକାଳ 5:30ରୁ। ମୁହଁ ମୁହଁ ଧୋଇକି ମୁଁ ରେଡ଼ି ପୁରା। ବର୍ତ୍ତମାନ ଯିବାର ଅଛି ତରୁଆ କଢ଼େଇ, ଦେଖା ହେବା ତରୁଆ ଗଦାରେ। ଚାଲ। ବାପା ଗାଡ଼ି ସଖ ହେଲେ ନା, ମୁଁ ଆଇବାର ଲେଟ୍ କରିଦେଲି ଆଉ ବେଳ ହିଁ ଆସୁଛି। ବଡ଼ ଜୋରିକି ବାହାରିଲୁ ତରୁଆ ଆଣି। କିଏ କହିଲ? ହେଁ ହେଁ ହେଁ। ଗାଡ଼ି ପଛ ପୁରା ଗୁଳା ପଡ଼ିଯାଉଛି ବଡ଼ ପାଖରେ। ପହଞ୍ଚି ତରୁଆ କଥା। ତରୁଆ ଗୋଟେ ବଙ୍କାରା ବେଶୀ ଅଛି, କାଲି କମ୍ ନେଇଯିବି। ହୁଁ, ବୁଲୁ ବୁଲୁ, ତୁମେ ଓହ୍ଲେଇ ସାରେ, ମୁଁ ଓହ୍ଲେଇ ବୁଲିବା। ବୁଲୁ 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 ବୁଲୁ। ଆରେ ପୁରା ଗାଡ଼ି ହେଇଗଲା ଲୋଡ଼, ବାହାରିଲା ଏଥର ଘର ବାରିକି। ଚାଲ। ହେଁ ହେଁ, ଆଡ଼େ ଜଙ୍ଗଲ ଆଡ଼େ ଆଉଛି ଭାଇ, ଜଙ୍ଗଲ ଆଡ଼େ କଣ ଆଉଛି? ବଦମାସ ନାହିଁ। ଚାଲ ହେବା ସିଧା ସିଧା। ବାରି ଗୋଟେ ଜଙ୍ଗଲକୁ ଯାଇଯାଉ। ବୁଲୁ, ହାଡ଼େ କୁଆଡ଼େ ବୁଲୁଛି? ବୁଲୁ ଭଲସେ ବୁଲୁ। ଭଲ ପିଲା। ଗାଡ଼ି ଖାଲି ହେଇସାରିଲା, ଏବେ ଖାଲି ହେଇଛି। ଯିବା ପୁଣି ନେକ୍ସଟ ଟ୍ରିପ୍। କୁଆଡ଼େ ବୁଲୁ, ଗଛରେ ନାଗିବ ବୁଲା। ପୁଣି ପହଞ୍ଚିଗଲେ ବାଉଁଶ ଗଦାକୁ। ଗାଡ଼ି ଲୋଡ଼ ହେବ ପୁଣି। ଏଇ ବାଉଁଶ ଗଦା। ବୁଲୁ ବୁଲୁଛି ନାହିଁ, ବୁଲୁଛି ନାହିଁ, ବୁଲ। ହଁ, ଲୋଡ଼ ସରିଲା, ପୁଣି ପଦାକୁ ଯିବା। ହଁ, ଗୋଟେ କଥା, ଗାଡ଼ି ଖାଲି ହେଇସାରିଲା ଆଉ ଲୋଡ଼ ସରିଲା। ତ ତରୁଆ କଢ଼ା ତିନି ଟ୍ରିପ୍ ଆଣି ସାରିଲୁ। ବର୍ତ୍ତମାନ ଟାଇମ୍ ବି 8ଟା ପରେ ହେଲାନା, ତ ସେଥିପାଇଁ ହଳ ଫଳ ଫିଟେଇ ଫୁଟେଇକିରି ଏଇ ବର୍ତ୍ତମାନ ବଦରା ବାନ୍ଧି ଆଇଲେ ମାନେ ଭୋକ ବି ଜୋର ହେଲାନା। ତାପରେ ପୁଣି ଦେଖିବା ଆଗକୁ କ'ଣ ହେବ। ଖରା ବି ମାଡ଼ି ଆଇଲା ନା, ଝାଳ ବାହାରିକି ମୋର ଝାଳ ମଲାନା ମୋ ଦେହରେ ମିଶା। ତ ବଳଦ ବୁଲଦା ବାନ୍ଧି ସାରିଲି, ଏବେ ଯିବା ଘରକୁ। ବଳଦ ଏପଟେ ଖାଉଛି, ଗାଈ ବି ଏପଟେ ଖାଉଛି। ଆଜି ବଳଦ ଏଇଭଳିଆ ଜାଗାରେ ଖାଉଛି। ଆଜି ପାଇଁ ଶାଳ ଦାନ୍ତ କାଠି ସରୁଆଟା ଛାଲି ଛଡ଼େଇବାନି ହେଇଗଲା, ଘଷିବା ଆଉ। କଷା ଲାଗା ରେ। ଛାଲିଟା ନ ଛଡ଼ଲା ମାନେ ଦାନ୍ତଟା କଷା ଲାଗୁଛି, ତା ଛାଲିଟା ଯୋଗୁଁ କଷା ଲାଗୁଛି, ତାର ଯୋଉ ରସଟା କଷା ଲାଗୁଛି। ଲେମ୍ବୁ ଦାନ୍ତ କାଠି ହେଲେ ପିତା ଲାଗିବ, ଏଟା କେମିତି କଷା ଲାଗିବ। ଏଥିପାଇଁ ଛାଲିଟା ଛଡ଼େଇଦେବା ନିହାତି ଦରକାର, ନହେଲେ ଘଷିଲାକୁ ଗୋଟେ ଅବାଗିଆ ଲାଗିବ। କଷା ଲାଗିଲା ମାନେ ଆଉ ଭଲ ଲାଗିବନି ଘଷିବା ପାଇଁ ହାତ ଟିକେ। ଲୁଣ, ଲଙ୍କା, ଖଟା, ପିଆଜ। ତ ସକାଳ ପଖାଳ କରିବା ଆରମ୍ଭ। ଚାଲ। ସବୁ ବୋତଲରା ବାଡ଼ିରେ ଛାଡ଼ି ଯାଇଛି, ତ ଟିଫିନରେ ପାଣି ଥନା ଯାଉଛି। ଖାଇ ଖୁଆ ସାରି ଏଥରକ ଟିଫିନରେ ପାଣି ଥୋଇଲି, କରିବି ବାରିକି ଯାଇଲି। ସେ ପହଞ୍ଚିଗଲି ବାରିକି। ଟିଫିନରୁ ପାଣି ତିକ ବୋତଲ ସିଫ୍ଟ କରିଦେବା। କିଆ ପାଇଁ ନା ଟିଫିନରେ ରହିଲା ମାନେ ପୋକ ଫୋକ ପଡ଼ିବ, ପାଣି ଖରାପ କରିଦେବ। ତରୁଆ ଏ ଗଣ୍ଠି ପାଚେଇକିରି ଆଉ ଏଇ ଯେଉଁ ଫାଟି ଯାଇଛି, ୟାକୁ ଥୁପେଇକିରି ଗାତରେ ପୁରାଯିବ। ସମାନ ହେଇଗଲା ମୁଠିଟା। ଏଥର ଫାଟି ଯାଇଛି, ଏ ଫାଟି ଯାଇଛି ଫାଟରାଟା। ଏହା ତଳକୁ ଦେଲା ମାନେ ଖରାପ, ଢଣିକି ଯିବ। ଯେଉଁ ଖରା, ଝୋଳ ଖାଲି ନିଗରୁଛି। ହଁ, ହଉ। ତ ଇଏ ହେଉଛି ତରୁଆ, ଇଏ ହେଉଛି ଗାତ। ଧର ତରୁଆ, ଗାତରେ ପୁରା। ଏ ଖରା ବି ଯେଉଁ ଖରାକୁ ବିଲକୁଲ ଅନେଇ ହେଉନି। ଟିଫିନି ବୋତଲ ଧରି ଏଥର କାମ ଛୁଟି କରିନା ଘରକୁ ବାହାରିଲି। ଖରାକୁ ଅନେଇ ହେଉନି, ପ୍ରବଳ ଖରା। ଆଜି ଟିକେ ମେଘୁଆ ମେଘୁଆ ହେଇକିରି ମେଘୁଆ ଖରାଟା ପୁରା ରିଗି ରିଗିଆ ହେଇ ରହୁଛି, ଅସମ୍ଭାଳିଆ ଖରା ହେଉଛି ପୁରା। ଓହୋ ହୋ ହୋ, ଆଉ ସମ୍ଭାଳି ହେବନି, ଘରକୁ ପଳେଇବା ଏଥରକ। ସୂତା ବାହାକାନି, ସୂତା ବାହାକାନି, ସୂତା ବାହାକାନି। ବାନ୍ଧିବୁ କିଟା? ହଁ, କେମିତି ସୂତା କିରା ହେଲା? ଥାଉ, ହେଟାକୁ କିଛି କରିନି, କିଛି କରିନି। ସୂତା ଥାଉ ରେ ପୁଅ। ଇଏ ମା, ସୂତାଟା ବାହାରିକି ନବି ଯାଇଛି ପୁରା ରେ, କେତେ ବାଟ ନବି ଯାଇଛି ପୁରା। ସିଆଡ଼େ ଧାନକିଆରକୁ ଗାଈ ଯାଉଛି, ଆମେ ଏଠି ଜଗିଛୁ। ହଁ, ଗାଈ ତୁ ଘଡ଼େଇବୁ? ହଁ, କେମିତି ଘଡ଼େଇବୁ କହ ତ? କେମିତି ଘଡ଼େଇବୁ? ବାନ୍ଧିବୁ? ବକରେ ବାନ୍ଧିବୁ? କାହିଁରେ ବାନ୍ଧିବୁ? ହଁ, ଇଏ ବକରେ ବାନ୍ଧିବୁ? ଆଉ ଇଏ ଆଉ ଭଲ ପିଲା, ଆଉ ବାନ୍ଧି କିଞ୍ଚିବୁ? ଆଉ ଯେ କାହିଁ ଗାଡ଼ି? ହଁ, ଗଛ କାଟୁଛି।
ଗଛ କାଟୁଛୁ?
ହୁଁ, ଗଛ କଟା ଦେଖିନୁ କି?
ହାଲେ ହାଲେ।
ହଁ।
ହାଲି ହାଲେ।
ହୁଁ।
ହାଲେ ଦେ ବଡ଼ା ଗାଡ଼ି ଗାଡ଼ି ଗାଡ଼ି।
ହଁ, ତ ସାର୍ଟର ଗାଡ଼ି, ତ ସାର୍ଟର ଗାଡ଼ି। ଆଉ
ହୁଁ।
ଗାଡ଼ି ଯେ। ଆଉ ଭାଇ, ବର୍ତ୍ତମାନ ସନ୍ଧ୍ୟା 5ଟା ବାଜିଲା ନା, ମୁଁ ଟିକେ ଶୋଇକିରି ଉଠେଇକିରି ଆମ କିଆର ଧାନ କିଆର ବୁଲି ଯାଇଛି। ଦେଖ ଟିକେ କ'ଣ ହେଉଛି। ଏଇଠି ଚଢ଼େଇକି ବାଗରେ ଖାଉଛି। ଯା ବାଣୁ। ଏ ଚଢ଼େଇ ଫିରଡ଼ି, ଏ ଚଢ଼େଇ ସବୁ ଧାନ ଖାଉଛି। ଏଇ ତୁନି ତୁନି ଖାଇଦେଉଛି ଆସିକିରି। ଧାନ ବାହାରୁଛି, ଧାନରାକ, ଏ ଧାନରା ସବୁ ଖାଇଦେବ। ଧାନ ସବୁ ଏଭଳିଆ, ଧାନ ସବୁ ଏଭଳିଆ ବାହାରି ଯାଉଛି। ବାହାରିଲା ପରେ ଫିରଡ଼ି ଏଡ଼ିକି ଟିକେ ଚଢ଼େଇ ସେ ବଇଲା ମାନେ କେଣ୍ଡାଟା ପୁରା ଖାଇଦେବ। ସାର୍, ଏ କେଣ୍ଡା ଖାଇରେ ଆର କେଣ୍ଡା ଯିବ, ଆର କେଣ୍ଡା ଖାଇରେ ଆର କେଣ୍ଡା ଯିବ, ଆର କେଣ୍ଡା ଖାଇରେ ଆର କେଣ୍ଡା ଯିବ। ତ ଏଇଭଳିଆ କରି ସେ ପୁରା କିଆରଟାକୁ ଟାଙ୍ଗରା କରିଦେବ। ସେଥିପାଇଁ ତାକୁ ଜଗିବା ପାଇଁ ପଡ଼ିବ ନିହାତି। ଧାନ ବି ପୁରାପୁରି ନୁହେଁ ବାହାରେ, ଖାଲି ଆରମ୍ଭ ହେଉଛି ବାହାରିବାଟା ନା। ଟିକେ ଦେଖା ଚାହାଁ କଲେ ଯାଇକିରି। ତେବେ ଆଜି ହେଉଛି ଆମର ଏଇଟା ପାଖରେ ଥିବା ବଇଣ୍ଡାର ଚନ୍ଦନୀ ଯାତ୍ରା। ତ ଚନ୍ଦନୀ ଯାତ୍ରାରେ ଭିଡ଼ ଯେ ପୁରା ପ୍ରବଳ। ମୋ ମା ଏକା ଗଲେ ଦୋଳି ବସିବା ପାଇଁ, ମୋର ତ ମାନେ ମୁଣ୍ଡ ବୁଲେଇ ବୋଲି ମୁଁ ଦୋଳିରେ ବଇଲିନି। ଏ ରାମଦୋଳି, ରାମଦୋଳି ମୋର ବଇବା ଅଭ୍ୟାସ ନାହିଁ। ବଇଲା ମାନେ ମୁଣ୍ଡ ବୁଲେଇବ, ପଡ଼ିଛି ପଟ, ଜୀବନ ଛାଡ଼ିଯିବ ଦୋଳି। ତ ପୁରା ଫ୍ୟାମିଲି ଆସିଛି ଯାତ୍ରା ଦେଖିବା ପାଇଁ। ଯାତ୍ରା ଆଉଥରେ ଦେଖାଯିବ, ମସ୍ତ ଏନ୍ଜୟ କରାଯିବ।